आप टेंशन मत लो, अब बेटा आप यहाँ पे रहो, हम साथ में।
फोन।
आप टेंशन मत लो, अब बेटा आप यहाँ पे रहो, हम साथ में।
फोन।
आप टेंशन मत लो, अब बेटा आप यहाँ पे रहो, हम साथ में।
ତେବେ ଏ ହେଉଛି ଆତଙ୍କବାଦୀମାନେ ଯେତେବେଳେ ଆକ୍ରମଣ କରୁଥିଲେ ସେ ସମୟର ଦୃଶ୍ୟ, କାରଣ ସମସ୍ତେ ନିଜ ନିଜ ମୋବାଇଲ ଅନ୍ କରିଥିଲେ, ଭିଡ଼ିଓ ଉତ୍ତୋଳନ କରୁଥିଲେ ଆତଙ୍କବାଦୀଙ୍କ ପାଇଁ ନୁହେଁ, ବରଂ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ। ଏବଂ ଏଭଳି ସମୟରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ତେଣୁ ଲୋକେ ଭୟଭୀତ, ଆଶଙ୍କିତ ଏବଂ କେବଳ ଚିତ୍କାର ହିଁ ଚିତ୍କାର ଆମେ ଶୁଣୁଛେ। ଏବଂ ସେପଟେ ଯେତେବେଳେ ଅନେକ ଲୋକ ଆହତ ହୋଇଥିଲେ, ସେମାନଙ୍କ ଅବସ୍ଥା କିଭଳି ଥିଲା ତାର ମଧ୍ୟ କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଅନେକ ଲୋକ ଆହତ, ଯେଉଁମାନେ ପରିବାର ସହିତ ଯାଇଥିଲେ, କେଉଁ ପରିବାରର ସ୍ୱାମୀ ନାହାନ୍ତି ତ କାହାକୁ ହତ୍ୟା କରାଯାଇଛି। ଏଭଳି ସ୍ଥିତିରେ ଅନ୍ୟ ପରିବାରର ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି, କିଏ କିଏ ଆହତ ହୋଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ହସ୍ପିଟାଲକୁ ନିଆଯାଉଛି। ତେଣୁ ଏ ଗୋଟିଏ ପୁରା ସମସ୍ତଙ୍କର ହୃଦୟ ଭାଙ୍ଗିଦେବା ଭଳି ଏକ ଘଟଣା ବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାରଣ ପରିବାର ସହିତ ସମସ୍ତେ ବୁଲିବା ପାଇଁ ଯାଇଥିଲେ, ଖୁସିବାସିରେ ସମୟ କାଟୁଥିଲେ, କେହି ଜାଣିନଥିଲେ ବା ଭାବିନଥିଲେ କି ଏଭଳି ଏକ ଆକ୍ରମଣର ଶିକାର ହେବେ ଏବଂ ଜୀବନ ଚାଲିଯିବ। ତେଣୁ ଯେତେବେଳେ ଏଭଳି ଘଟଣା ନିଜ ସାମ୍ନାରେ ଦେଖିଛନ୍ତି, ସମସ୍ତେ ସ୍ତବ୍ଧ, କାହା ପାଟିରେ କଥା ନାହିଁ ଏବଂ ସେ ସମୟ କିଭଳି ଥିଲା କେହି ବର୍ଣ୍ଣନା କରିବା ପାଇଁ ମଧ୍ୟ କାହା ପାଖରେ ଭାଷା ନାହିଁ। ଏବଂ ଅନ୍ୟପଟେ ଅନେକ ସ୍ଥାନୀୟ ଲୋକେ ଏ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଲୋକେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ପ୍ରତିବାଦ କରିଛନ୍ତି ଏବଂ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଆତଙ୍କବାଦୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଶାନ୍ତି ଭଙ୍ଗ କରିବା ସହିତ ବ୍ୟବସାୟ, ସାମାଜିକ ସବୁକିଛି ଉପରେ ଆତଙ୍କବାଦୀଙ୍କର ପ୍ରଭାବ ପଡ଼ୁଛି ବା ଏଭଳି ଆକ୍ରମଣର ପ୍ରଭାବ ପଡ଼ୁଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ମଧ୍ୟ ସନ୍ଦେହ ଭିତରକୁ ଆସିଯାଉଛି। ତା ସହିତ ମାନବିକତାର ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଉଥିବା ମଧ୍ୟ ଅନେକ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେଣୁ ସ୍ଥାନୀୟ ଲୋକେ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ଆତଙ୍କବାଦୀ ଆକ୍ରମଣ ହେବା ପରେ ବା ସବୁ ରାସ୍ତା ଖାଲି ହେବା ସତ୍ତ୍ୱେ ମଧ୍ୟ ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ये कैंडल मार्च इसलिए था जो यहाँ आज यहाँ पे कश्मीर में पहलगाम इलाके में जो टेररिस्ट अटैक हुआ है, उसके खिलाफ था ये। हम सिविल सोसाइटी के लोग इसमें जमा थे, सनातन धर्म के लोग जमा थे, गुरुद्वारा प्रबंध कमेटी के लोग जमा थे। ये इसलिए थे, इसमें सिख भी आते हैं, मुसलमान भी आते हैं, पंडित लोग भी आते हैं, सब लोग इसमें आज उन्होंने शिरकत की है, इसलिए कि हम इस चीज के खिलाफ है। ये इंसान नहीं है, इंसानियत के दुश्मन है। इसलिए आज हमने यहाँ पे कैंडल मार्च किया था।
लोगों को बताने के लिए, जो भी हमारे इस कंट्री के लोग हैं, उनको बताने के लिए हम आपके साथ हैं।
आप टेंशन मत लो, अब बेटा आप यहाँ पे रहो, हम साथ में।
ବିଭିନ୍ନ ଲୋକେ ଏହାକୁ ନିନ୍ଦା କରିବା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏବେ ମଧ୍ୟ ଘଟଣାସ୍ଥଳରେ ଗୋଟେ ପ୍ରକାର ଭୟର ବାତାବରଣ। ସ୍ଥାନୀୟ ଲୋକେ ମଧ୍ୟ ସ୍ୱାଭାବିକ ଭାବରେ ଭୟଭୀତ ହେବେ, କାରଣ କିଛି ସମୟ ତଳେ ଯେଉଁଠି ଆତଙ୍କବାଦୀ ଆକ୍ରମଣ ହୋଇଛି ଏବଂ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି, ପର୍ଯ୍ୟଟକ ଯେଉଁମାନେ ଫସି ରହିଛନ୍ତି ସେମାନେ ମଧ୍ୟ ଭୟଭୀତ। ଅନେକ ଲୋକ ନିଜକୁ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବାରୁ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ କେମିତି ବର୍ତ୍ତମାନ ସେ ଅଞ୍ଚଳ ବା ସେ ଜାଗା ଛାଡ଼ିବେ ସେ ଚିନ୍ତାରେ ସମସ୍ତେ ଅଛନ୍ତି। ଏବଂ ଏପଟେ ଯେଉଁମାନେ ଜାମ୍ମୁ କାଶ୍ମୀର ଯିବା ପାଇଁ ବା ଯେଉଁ ପର୍ଯ୍ୟଟକମାନେ ଆଗୁଆ ବୁକିଂ କରିଥିଲେ ବା ଟିକଟ କରିଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ନିଜର ସମସ୍ତ ଗସ୍ତକୁ ବାତିଲ କରୁଛନ୍ତି। ଅର୍ଥାତ୍ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଅକସ୍ମାତ ଭାବରେ ଆସନ୍ତାକାଲିଠାରୁ ଜାମ୍ମୁ କାଶ୍ମୀରରେ କମିବା ପାଇଁ ଯାଉଛି, ଏହା ନିଃସନ୍ଦେହରେ କୁହାଯାଇପାରେ, କାରଣ ଏଭଳି ଆତଙ୍କବାଦୀ ଆକ୍ରମଣ ହେବା ପରେ ଭୟର ଏକ ବାତାବରଣ।
जम्मू कश्मीर के पहलगाम में जिस तरह से आतंकवादियों द्वारा लोगों की हत्या की गई, उसके चलते सुरक्षा कड़ी कर दी गई है। जम्मू कश्मीर की बात करें, उसके साथ साथ अखनूर के सरहदी इलाके की बात करें तो हर जगह सुरक्षा के पुख्ता इंतजाम है। जम्मू कश्मीर पुलिस द्वारा नाकों पे लगातार चेकिंग की जा रही है, गाड़ियों की डिक्की चेक की जा रही है, हर आने वाले वाहनों की चेकिंग की जा रही है, लोगों के दस्तावेज चेक किए जा रहे हैं ताकि जो दुश्मन देश कोई अप्रिय घटना ना घटा सके। ठीक तस्वीरों में आप देख सकते हैं कि किस तरह से जम्मू कश्मीर पुलिस के जवान सुरक्षा उनके तरफ से कड़ी कर दी गई है और हर चीज पे, हर जगह पे निगरानी रखी जाई गई है। न्यूज़ 18 के लिए सुनील सिंह बाबू, अखनूर।
ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସୀମାରେ ଭାରତୀୟ ଯବାନଙ୍କୁ ଆଲର୍ଟ କରାଯାଇଛି। ଯେକୌଣସି ସମୟରେ ବଡ଼ ପଦକ୍ଷେପ ନେଇପାରେ ସେନା। ଆଜି ରାତିରେ ସେନାକୁ ଆଲର୍ଟ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ଏକ ଜରୁରୀ ବୈଠକ ମଧ୍ୟ କରୁଛନ୍ତି। ଆଉ ପାକିସ୍ତାନ ସୀମା ଭିତରେ ଅପରେସନ କରିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଭାରତର ତୃତୀୟ ସର୍ଜିକାଲ ଷ୍ଟ୍ରାଇକ୍ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅତୀତରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଏବଂ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ଆଡ୍ଡା ଉପରେ ରକେଟ୍ ଉପରେ ରକେଟ୍ ମାଡ଼ କରିଥିଲା ଏବଂ ପୁଣି ଥରେ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ଏବଂ ଲସ୍କରେ ତୋଇବାର ଏକ ସଂଗଠନ ଯିଏକି ନିଜକୁ ଦାୟୀ କରିଛି, ସେଭଳି ବର୍ତ୍ତମାନ ଚର୍ଚ୍ଚା ହେବା ପରେ ବା ସେ ଖବରର ସତ୍ୟତା ଜଣାପଡ଼ିବା ପରେ ଭାରତ କେବେ ମଧ୍ୟ ଚୁପ୍ ରହିନପାରେ। ତେଣୁ ଭାରତୀୟ ଯବାନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ବା କିଭଳି ଶୈଳୀରେ ସେମାନେ ବର୍ତ୍ତମାନ ଅପରେସନ ଆରମ୍ଭ କରୁଛନ୍ତି, ତା ଉପରେ ରହିବ ନଜର। କାରଣ ପାକିସ୍ତାନ ସୀମାରେ ବର୍ତ୍ତମାନ ଭାରତୀୟ ଯବାନଙ୍କୁ ଆଲର୍ଟ କରାଯାଇଛି, ଅର୍ଥାତ୍ ଯେକୌଣସି ସମୟରେ କୌଣସି ଏକ ବଡ଼ ପଦକ୍ଷେପ ନେଇପାରେ ସେନା ଏବଂ ଆଜି ରାତି ସାରା ସେନାକୁ ଆଲର୍ଟ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଶ୍ରୀନଗରରେ ପହଞ୍ଚି ଏକ ଜରୁରୀ ବୈଠକ କରିଛନ୍ତି ଏବଂ ପାକିସ୍ତାନ ସୀମା ଭିତରେ ମଧ୍ୟ ଅପରେସନ କରାଯିବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ହୁଏତ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରିପାରେ। ଏବଂ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ପହଞ୍ଚିଥିଲେ, ବିଭିନ୍ନ ବିଭାଗର ଅଧିକାରୀ, ବରିଷ୍ଠ ଅଧିକାରୀ ଏବଂ ଅନେକ ବ୍ୟକ୍ତିତ୍ୱ ଯେଉଁମାନଙ୍କର କି ଜମ୍ମୁ କାଶ୍ମୀରରେ ନେତୃତ୍ୱ ନେଉଛନ୍ତି, ସେଭଳି କିଛି ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏ ଜାଗାରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। କ'ଣ ଘଟଣା ହୋଇଥାଇପାରେ, କିଏ କିଭଳି କେମିତି ଯୋଜନା କଲେ, ଏହା ପଛର କାରଣ କ'ଣ ହୋଇପାରେ, କେମିତି ଜବାବ ଦିଆଯିବ, ବର୍ତ୍ତମାନର ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ, ଏ ତମାମ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି ଏବଂ ସେପଟେ ଯବାନମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତେଣୁ ଅନୁମାନ କରାଯାଉଛି ଭାରତ କୌଣସି ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ତେବେ ସେ ପଦକ୍ଷେପଟି କ'ଣ ବା ଭାରତ ବର୍ତ୍ତମାନ କ'ଣ କରିପାରେ, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଏବଂ ଏହି ହିଂସାକାଣ୍ଡର ବା ଏହି ଆକ୍ରମଣର ଜବାବ ତ ନିଶ୍ଚୟ ଭାରତ ଦେବ, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ତେବେ କିଭଳି ଶୈଳୀରେ ଭାରତ ଏହାର ଜବାବ ଦେଉଛି ତା ଉପରେ ରହିଛି ନଜର ଏବଂ ଭାରତ ସରକାରଙ୍କ ଉପରେ ମଧ୍ୟ ପ୍ରତିଟି ନାଗରିକଙ୍କର ନଜର ରହିବ। ଯେତେବେଳେ ଆତଙ୍କବାଦୀମାନେ ଭାରତ ଭିତରେ ପଶି ଏଭଳି ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି, ପ୍ରତି ଜବାବରେ ବା ଭାରତ ପ୍ରତି ଆକ୍ରମଣ କିଭଳି ଶୈଳୀରେ କରୁଛି ଆତଙ୍କବାଦୀଙ୍କ ଉପରେ, ଭାରତର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହାରି ଭିତରେ ଆଉ ଏକ ବଡ଼ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଯେଉଁ ବଡ଼ ଖବର ଆସୁଛି, ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଟିଆର୍ଏଫ୍ ଏବଂ ଟିଆର୍ଏଫ୍ ହେଉଛି ଲସ୍କରେ ତୋଇବାର ଏକ ଛାମୁଆ ସଂଗଠନ। ଅର୍ଥାତ୍ ଲସ୍କରେ ତୋଇବା ପାଇଁ ଟିଆର୍ଏଫ୍ କାର୍ଯ୍ୟ କରେ ଏବଂ ଲସ୍କରେ ତୋଇବାର ସଦସ୍ୟମାନଙ୍କ ନିର୍ଦ୍ଦେଶରେ ଏହା ବିଭିନ୍ନ ଜାଗାରେ କାର୍ଯ୍ୟ କରିଥାଏ ଏବଂ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଅର୍ଥାତ୍ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ, ଯାହାର ନାଁ ହେଉଛି ଟିଆର୍ଏଫ୍, ଏହି ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଏବଂ ଟିଆର୍ଏଫ୍ ମୋର ସମ୍ପୃକ୍ତି ଥିବା।